ଶିଶୁ ଉଦ୍ୟାନର ହଜିଯାଇଛି ହସ। ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଖତ ଖାଉଛି ଅଧା କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସରଞ୍ଜାମ। ନୀଳଗିରି ସହରର ଏକମାତ୍ର ଶିଶୁ ଉଦ୍ୟାନ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନର ଦୃଷ୍ଟି ଅଛି ନା ରାଜନୈତିକ ନେତାଙ୍କ ନଜର? ଉଦ୍ୟାନରେ ଆଉ ଶୁଭୁନି କୁନି କୁନି ପିଲାଙ୍କ ଖିଲି ଖିଲି ହସ କିମ୍ବା ପିଲାଙ୍କ ସହିତ ଆସୁଥିବା ଅଭିଭାବକ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ଉଦ୍ୟାନଟି ପରିତ୍ୟକ୍ତ ପନ୍ଥାଶାଳା ପରି ପଡ଼ି ରହିଛି। ସୂଚନାରୁ ଜଣାଯାଇଛି, 2008ରୁ 2009 ମସିହାରେ ଉକ୍ତ ଶିଶୁ ଉଦ୍ୟାନ ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ନୀଳଗିରି ସହର ଥାନା ସମ୍ମୁଖ କାହାଳିଆ ମୌଜାର 75 ଡେସିମିଲ ପରିମିତି ଜାଗାରେ ମାତ୍ର 8 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିଲା। 2009 ମସିହାରେ 2.5 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯାଇଥିଲା। 2011ରୁ 2012 ମସିହାରେ ଏହାର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। 2016ରୁ 2017 ମସିହାରେ ନୀଳଗିରିର ତତ୍କାଳୀନ ଉପଜିଲ୍ଲାପାଳ ଅଭଲି ସୁନୀଲ ନରବାଣୀଙ୍କ ପରାମର୍ଶ କ୍ରମେ ଉଦ୍ୟାନର ଆଧୁନିକକରଣ ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଉକ୍ତ ଉଦ୍ୟାନ ମଧ୍ୟରେ ପିଲାଙ୍କର ପାଇଁ ଝୁଲଣା, ବିଭିନ୍ନ ପ୍ରକାରର ଷ୍ଟାଚ୍ୟୁ, ପିଲାଙ୍କ ଖେଳନା ସରଞ୍ଜାମ ରହିଥିଲା ବେଳେ ଶିଶୁମାନେ ଏହାର ମଜା ନେଉଥିଲେ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ପାଇଁ କର୍ମଚାରୀ ନିଯୁକ୍ତି ହେଲା ପରେ କିଛି ଦିନ ଧରି ଶିଶୁ ଉଦ୍ୟାନଟି ପିଲାଙ୍କ ପାଇଁ ଖୋଲାଯାଇଥିଲା। କିନ୍ତୁ ଏବେ ଉଦ୍ୟାନର ମୁଖ୍ୟ ଫାଟକରେ ପଡ଼ିଛି ବିରାଟ ତାଲା, କର୍ମଚାରୀଙ୍କ ଦେଖା ନାହିଁ। କୋଭିଡ ସମୟରେ କଟକଣା ଯୋଗୁଁ ଏହା ବନ୍ଦ ଥିଲା। କଟକଣା କୋହଳ ପରେ ମଧ୍ୟ କର୍ମଚାରୀଙ୍କ ଦେଖା ନାହିଁ। ଏହି ଶିଶୁ ଉଦ୍ୟାନ ପ୍ରତି ନା ଅଛି ଏନ୍ଏସି କର୍ତ୍ତୃପକ୍ଷଙ୍କ ନଜର, ନା ଅଛି ରାଜନେତାଙ୍କ ନଜର। ଉଦ୍ୟାନ ପ୍ରତି କାହାରି ନଜର ନ ରହିବା ସବୁଠୁ ଦୁଃଖ ଓ ପରିତାପର ବିଷୟ। ଉଦ୍ୟାନ ଉପର ଭାଗ ଦେଇ ଯାଇଛି ହାଇ ଭୋଲ୍ଟେଜର ଇଲେକ୍ଟ୍ରିକ୍ ତାର। ପୂର୍ବ ଓ ପଶ୍ଚିମ ପାଖରେ ଜବରଦଖଲକାରୀଙ୍କ ଭିଡ଼, ଦକ୍ଷିଣ ପାଖରେ ଯକ୍ଷ୍ମା ୱାର୍ଡ, ଉତ୍ତର ପାଖରେ ରାସ୍ତା ଓ ମିନି ଷ୍ଟାଡିୟମ ସହିତ ଦୁଇ ନର୍ଦ୍ଦମା ରହିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏଭଳି ଏକ ସ୍ଥାନକୁ ପିଲାଙ୍କ ପାଇଁ କାହିଁକି ବଛାଗଲା? ତେବେ ଏଠାରେ ପ୍ରଶ୍ନ ଉଠେ, ଏଭଳି ଏକ ସ୍ଥାନକୁ ପିଲାଙ୍କ ପାଇଁ କାହିଁକି ବଛାଗଲା? ଯାହା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହା କାହା ପାଇଁ ବ୍ୟବହୃତ ହେଉଛି? ନୀଳଗିରି ପ୍ରଶାସନ କରୁଛି କ'ଣ? ଅଧା କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖତ ଖାଉଛି କାହା ସ୍ୱାର୍ଥରେ? ଉକ୍ତ ଉଦ୍ୟାନକୁ ବନ୍ଦ କରି ରଖାଯାଇଛି କାହିଁକି? ସବୁଠୁ ବଡ଼ ପ୍ରଶ୍ନବାଚୀ ନୀଳଗିରିବାସୀଙ୍କ ପାଇଁ। ଏହାର ରକ୍ଷଣାବେକ୍ଷଣ ସହିତ ପୁନଃ କାର୍ଯ୍ୟକ୍ଷମ କରିବାକୁ ନୀଳଗିରି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ତଥା ଜିଲ୍ଲାପାଳ ବାଲେଶ୍ୱରଙ୍କୁ ନିବେଦନ କରିଛନ୍ତି ନୀଳଗିରିର ଜନସାଧାରଣ। ନହେଲେ ପୌର ନିର୍ବାଚନ ପୂର୍ବରୁ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଦୃଢ଼ ଚେତାବନୀ ଦିଆଯାଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।